ନମସ୍କାର ହେ ମୋର ପ୍ରିୟ ଦର୍ଶକ, ଆମ ସମ୍ପର୍କ ଏକରୁ ଅନେକ, ପୁଣି ଅନେକରୁ ଏକ। ମୁଁ ମାର୍କାମରା ଭଦ୍ରଲୋକ, ଉପସ୍ଥାପକ ଅଭିଷେକ। ମୁଁ କେବେ ଭରେ ରସ ୱିଥ୍ ଅନେକ ଢଙ୍ଗ, କେବେ କରି ବ୍ୟଙ୍ଗ ବୋଳେ ଶବ୍ଦର ରଙ୍ଗ, ଆଉ ସେଇଠୁ ସୃଷ୍ଟି ହୁଏ ଅନେକ ପ୍ରସଙ୍ଗ, ଯାହାକୁ ନେଇ କଥା କହନ୍ତି ଜନତା। ସେ କଣ୍ଟାକୁ କରିପାରେ ଫୁଲ, ମମତାକୁ ମାଗିପାରେ ମୂଲ, ଆଉ ରଜାକୁ ବି ବତାଇପାରେ ବୋଲ। ସେ କାଗଜ ବିଲରେ ଧାନ ବୁଣେ, ବୈଶାଖୀ ସହି ବରଷା ଆଣେ। ଯିଏ ଅସୁମାରୀ କାମନା ଭିତରେ କଳ୍ପନାର ରଙ୍ଗ ବୋଳା, ସିଏ କଳା। କିଏ କହେ ନିଶା, କିଏ କହେ ପେଶା, କାହା ପାଇଁ କଳା ମନ ଆଉ ହୃଦୟର ଅନେକ ଆଶା, ତ ଆଉ କିଏ କହେ କଳା ସୃଜନଶୀଳତାର ପରିଭାଷା। କଳା କାହା ପାଇଁ ରଙ୍ଗ, କଳା କାହା ପାଇଁ ଜୀବନର ଢଙ୍ଗ, କଳା ଆମ ପାଇଁ ଆଜିର ପ୍ରସଙ୍ଗ। ଆଜି କଳାକୁ ନେଇ କଥା କହିବେ ଜନତା।
ଓମ୍ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବ ଅଳଙ୍କାରଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତଂ ଚାଗ୍ରଜେନଂ ଭଦ୍ରାୟା ବାମଭାଗେ ରଥଚରଣ ଯୁତଂ ବ୍ରହ୍ମରୁଦ୍ରେ ଇନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ଭଜେହಂ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବଜୀଉ, ଦେବୀ ମାତା ଯୋଗମାୟା, ଆହ୍ଲାଦିନ ଶକ୍ତି ହ୍ଲାଦିନ ଶକ୍ତି ମା ସୁଭଦ୍ରିକା, ଚକ୍ରରାଜ ଆୟୁଧରାଜ ସୁଦର୍ଶନଜୀ ମହାରାଜଙ୍କର ପାବନ ପଦାରବିନ୍ଦରେ ଏଇ ଦାସର ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି ମୋର ପରମ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ପ୍ରାତଃସ୍ମରଣୀୟ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ମହାରାଜଙ୍କର ପାଦପଦ୍ମ ତଳେ ପ୍ରଣାମ କରୁଛି ଏବଂ ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଶ୍ରୋତାମାନଙ୍କୁ ଏତିକି କହିବି, ସମସ୍ତେ ସତ୍ ମାର୍ଗରେ ଯାଆନ୍ତୁ, ସତ୍ ଚିନ୍ତନ କରନ୍ତୁ, ସତ୍ ମାର୍ଗକୁ ଅବଲୋକନ କରନ୍ତୁ ଏବଂ ସତ୍ ଧର୍ମକୁ ଯୁଗେ ଯୁଗେ ପ୍ରଚାର ପ୍ରସାର କରନ୍ତୁ।
ଦେଖିବାକୁ ଏତେ ସାନ, ତୁଣ୍ଡୁ ନିଃସୃତ ସୁମଧୁର ବଚନ, କେଉଁଠୁ ଶିଖିଲ ଏ ପ୍ରବଚନ, କେଉଁଠୁ ଅର୍ଜନ କଲ ଏ କଳା ବାବା କେଶବ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ଏ ଅଧମର ଅକିଞ୍ଚନର ଅନନ୍ତ କୋଟିବାର ଭକ୍ତିଭୂତ ପ୍ରଣତି। ମୋର ପରମାରାଧ୍ୟ ପରମ ଇଷ୍ଟଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ଏବଂ ମୋର ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁ ମହାରାଜ ଜଳକା ମହାପୁରୁଷ ସିଦ୍ଧ ସାଧକ ଯୁଗପୁରୁଷ ଯୁଗାଚାର୍ଯ୍ୟ ଯୁଗପୁରୁଷ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଅହେତୁକୀ କୃପା ଏବଂ କରୁଣାର ପରିଣାମ ସ୍ୱରୂପ ଆଜି ଆମେ ଯଦି ମହାପ୍ରଭୁ ଜଗନ୍ନାଥଙ୍କର କଥା, ଶ୍ରୀମଦ ଭାଗବତ କଥା ଇତ୍ୟାଦି ଧର୍ମ ସମ୍ବନ୍ଧରେ, ମହାପ୍ରଭୁଙ୍କ ସମ୍ବନ୍ଧରେ, ଯଦି ଶାସ୍ତ୍ର ସମ୍ବନ୍ଧରେ କିଛି ଆଲୋଚନା କରୁଥାଉ କି ପ୍ରବଚନ ଦେଉଥାଉ, ତାହା କେବଳ ମୋ ଗୁରୁ ଗୋବିନ୍ଦଙ୍କର କୃପା ଆଉ କରୁଣା। ଏଇ ଧର୍ମର କଥା, ଏ ହରି କଥା, ଏ ଭଗବାନଙ୍କର କଥା, ଏଇ ପ୍ରବଚନକୁ ଶ୍ରବଣ କରି ସମସ୍ତେ ଜଗତର କଲ୍ୟାଣ କରନ୍ତୁ। ସମସ୍ତେ ମହାପ୍ରଭୁଙ୍କର ସେବାରେ ଏଇଭଳି ଭାବରେ ଲାଗି ରୁହନ୍ତୁ। ମହାପ୍ରଭୁଙ୍କ ଚରଣରେ ଆପଣମାନଙ୍କର ସଦାସର୍ବଦା ମତି ରହୁ। ଜୟ ଜଗନ୍ନାଥ।
ତେଣୁ ପର ହିଂସାରେ ଦେଇ ମନ, ପାପ ଅର୍ଜୁଛ ଘନ ଘନ। ଶୁଣନ୍ତୁ ଆଧ୍ୟାତ୍ମିକ ବଚନ ପ୍ରବଚନ, ଆପଣଙ୍କର ସ୍ଥିର ହେବ ଚିତ୍ତ ଆଉ ମନ, ହେବ ନାହିଁ କନକନ ଛନ ଛନ। ସଂସ୍କୃତିର ସୁରକ୍ଷା କ୍ଷେତ୍ରରେ କଳାର ଅବଦାନ କ'ଣ ରହିଛି?
ଦେଖନ୍ତୁ, ଧୀରେ ଧୀରେ ଓଡ଼ିଆ ସଂସ୍କୃତି ଆମର ଲୋପ ପାଇବାକୁ ଲାଗିଲାଣି। ତ ସେଇ ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମର କଳାଟା ନିହାତି ଆବଶ୍ୟକ। ତ କଳାଟା ଯେହେତୁ ଆମର ନିହାତି ଆବଶ୍ୟକ, ଆମେ ସେଇଟାକୁ ଚିତ୍ର ମାଧ୍ୟମରେ ହେଉ କିମ୍ବା କୌଣସି ନାଚ, ଗୀତ, ଝୋଟି, ଚିତ୍ରାଙ୍କନ ମାଧ୍ୟମରେ ହେଉ, ଲୋକଙ୍କ ପାଖରେ ସେଇଟା ପହଞ୍ଚାଇବା ଦରକାର। ଦାସକାଠିଆ ହେଉ କି ପାଲା ହେଉ କି ଦଣ୍ଡ ହେଉ କି କୀର୍ତ୍ତନ ହେଉ, ଏଇ ସବୁକୁ ନେଇକି ହିଁ ଲୋକଙ୍କ ପାଖରେ ଯାଇକି ଆମର ଯେଉଁ କଳାଟା, ଆମର ସଂସ୍କୃତିଟା ତାଙ୍କ ପାଖରେ ପହଞ୍ଚି ପାରୁଛି। ତ ସେଗୁଡ଼ାକୁ ଆମେ ବଜାୟ ରଖିବା ପାଇଁ ଆମକୁ ଯାହା ବି ହେଲେ ଆମର ସଂସ୍କୃତିଟାକୁ ସୁରକ୍ଷା ରଖିବାର ଅଛି କଳା ମାଧ୍ୟମରେ। ତେଣୁ ଆମେ କହିପାରିବା କି କଳାକୁ ନେଇ ସଂସ୍କୃତି ଆମର ସୁରକ୍ଷିତ ଏବଂ ସମୃଦ୍ଧ ରହିଛି।
କଳା କଣିକାରେ ଅଛି ଶକତି, ଯାହା ସୁରକ୍ଷିତ କରେ ଆମ ସଂସ୍କୃତି। ତେଣୁ କୁହ ଫଟାଇ ଗଳା,
ସଂସ୍କୃତିକୁ ସମୃଦ୍ଧ କରେ କଳା।
ସାର୍, ସୁସ୍ଥ ଆଉ ନିରୋଗ ରହିବାର କଳାଟି କ'ଣ?
ଆମେ 57 ବର୍ଷରେ ଏଇ ସକାଳୁ ଉଠି 23 ବର୍ଷ ପିଲାଙ୍କ ସାଙ୍ଗରେ ବ୍ୟାଡ଼ମିଣ୍ଟନ ଖେଳୁଛୁ, ହାରୁଛୁ, ଜିତୁଛୁ, ହସ ଖୁସି ମଜା କରି ଘରକୁ ଯାଉଛୁ। ଏଥିପାଇଁ ଆମର ଗୋଟେ ସୁସ୍ଥ ମାନସିକତା ଦରକାର। ସୁସ୍ଥ ମାନସିକତାଟା ରହିବା ପାଇଁ ଗୋଟେ ସୁସ୍ଥ ପରିବେଶ ବି ଦରକାର, ଗୋଟେ ସ୍ୱଚ୍ଛ ପରିବେଶ ଦରକାର। ସ୍ୱଚ୍ଛ ପରିବେଶରେ ଆମକୁ ଗୋଟେ ସୁଷମ ଖାଦ୍ୟ ବି ଦରକାର। ଆଉ ସବୁଦିନ ଟିକେ ଏକ୍ସରସାଇଜ କରିବା ଦରକାର। ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ଚାଲନ୍ତୁ। ଆପଣମାନେ ଯେମିତି କରିପାରନ୍ତୁ, ଘରେ କରିପାରନ୍ତି, ପାର୍କକୁ ଆସିପାରନ୍ତି। ଏହା ହିଁ ହେଲା ସୁସ୍ଥ ଆଉ ନିରୋଗ ରହିବାର କଳା।
ତେବେ ନିତି କରନ୍ତୁ ଯୋଗ, ଦୂରେଇ ଯିବ ରୋଗ, ଆପଣ ରହିବେ ବାଗ। ତେଣୁ ସ୍ୱଚ୍ଛ ଆନନ୍ଦ ସକାଶେ ଆପଣ ଛାଡ଼ି ଦିଅନ୍ତୁ ନିଶାଦ୍ରବ୍ୟ, ଛାଡ଼ି ଦିଅନ୍ତୁ ୱାଇନ୍, ଦେଖିବେ ଆପଣ ସାର୍ଙ୍କ ପରି ରହିବେ ଫିଟ୍ ଆଣ୍ଡ ଫାଇନ୍। ଆମ ପାଖରେ ଜଣେ ସାର୍ ଅଛନ୍ତି, ହାତରେ ଦେଖୁଥିବେ ତାଙ୍କ ର୍ୟାକେଟ୍ ଅଛି। ସେ ବ୍ୟାଡ଼ମିଣ୍ଟନର କଳା କୌଶଳ ରଣନୀତି ବେଶ ଭଲ ଭାବରେ ଜାଣନ୍ତି। କିନ୍ତୁ ତାଙ୍କୁ ଆମ ପାଇଁ ପ୍ରଶ୍ନ ରହିବ, କେଉଁ କଳା ଜଣେ ସାଧାରଣ ଜନତାଙ୍କୁ ବନେଇପାରେ ନେତା?
ରାଜନୀତି କଳାଟା ବି ଲୋକଙ୍କ ପାଖରେ ରହିବା ଦରକାର। ଲୋକଙ୍କୁ ସାହାଯ୍ୟ କରିବା, ତା ସହିତ ପଲିଟିକ୍ସ ବି କରିବା। ଏତିକି ଯଦି ଆପଣ ନ କରିବେ, ହୁଏତ ଆପଣ ନିଜକୁ ଆଗକୁ ଅନ୍ୟମାନଙ୍କ ଠାରୁ ଆଗେଇ ଯିବା ପାଇଁ ହୁଏତ ଆପଣ ସକ୍ସେସ୍ ହେଇପାରିବେନି। ତେଣୁ ରାଜନୈତିକ କଳା ମିନ୍ସ ଆପଣ ଅନ୍ୟମାନଙ୍କ ସହିତ ପଲିଟିକ୍ସ ବି କରିବାର ଅଛି, ପଲିଟିକ୍ସ ବି ଶିଖିବାର ଅଛି। ସେତିକି ଯଦି ଆପଣ କରିପାରୁନାହାନ୍ତି, ହୁଏତ ଆପଣଙ୍କୁ ପଲିଟିକାଲ ଲାଇଫରେ ଆଗେଇ ଯିବାଟା କଷ୍ଟ ହେବ। ଆଜି ଆପଣ ଦେଖନ୍ତୁ ପଲିଟିକାଲ ଲିଡର୍ସ, ମୁଁ ଆଜି ତାଙ୍କ ନାମ ମାତ୍ରା କରୁନି, କିନ୍ତୁ ଆପଣ ଜଜ୍ କରିପାରୁଥିବେ ଠିକ୍ ସିଚୁଏସନକୁ ଧରିକି ସେମାନେ କେମିତି ତାଙ୍କର ଭର୍ସନକୁ ଚେଞ୍ଜ କରିଦିଅନ୍ତି। That is politics, that is the political ability they have. ତେଣୁ ସବୁବେଳେ ଗୋଟିଏ ଷ୍ଟ୍ରିମ୍ରେ ଆପଣ ଯଦି ଯିବେ, ହୁଏତ ସେଇଟା ଆପଣଙ୍କୁ ସକ୍ସେସ୍ କରିନପାରେ।
ଶୋଷ ବେଳେ ହେବେ ପାଣି ଆଉ ବରଷା କାଳରେ ଛତା, ଏଇ କଳା ସହ ଆପଣ ବନିପାରିବେ ସଫଳ ନେତା। ଆଉ ସେ କଳାକୁ କେଳେଙ୍କାରୀ କରି ଯଦି ଜନତାଙ୍କ ପାଖରୁ ହଜେଇ ଦେବେ ଆପଣ ନିଜର ପତା, ଆଗ ନିର୍ବାଚନକୁ ଜନତା ତ ଜନତା, ଆପଣଙ୍କୁ ପଚାରିବେନି କୋଉ କୁତ୍ତା। କଳା ଆଉ ଶିକ୍ଷା କ'ଣ ରହିଛି ସମ୍ପର୍କ ବୋଲି ତୁମେ ଭାବୁଛ?
ଦେଖନ୍ତୁ, କଳା ଓ ଶିକ୍ଷା ନିଶ୍ଚିନ୍ତ ରୂପେ ସୃଜନଶୀଳତାର ପରିପ୍ରକାଶ ହେଉଛି କଳା। କେଉଁଠି ନା କେଉଁଠି ଆମର ଯେଉଁ ପାଠ୍ୟକ୍ରମ ରହିଛି, ତା ସେଥିରେ ମଧ୍ୟ କଳାର ଅଂଶ ରହିଛି ବା ପାଠ୍ୟକ୍ରମରେ ମଧ୍ୟ କଳାର ଗୋଟେ ଷ୍ଟ୍ରିମ୍ ରହିଛି। ତ ସେହିପରି ଭାବେ ଦେଖିଲେ କଳା ମଧ୍ୟ ପାଠ୍ୟକ୍ରମରେ ବହୁତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଯେଉଁ ଆମେ ଧର ଗଣିତରେ ଜ୍ୟାମିତିକ ଚିତ୍ର ହେଉ ଅବା ଆମ ଯେଉଁ ସାହିତ୍ୟ ରହିଛି, ସାହିତ୍ୟର ପଦ ପରିପ୍ରକାଶ ହେଉ, କେଉଁଠି ନା କେଉଁଠି ସେଥିରେ ମଧ୍ୟ କଳା ରହିଛି। ତ ଆମେ ଯଦି ଦେଖିବା, ଚିତ୍ରାଙ୍କନରେ ମଧ୍ୟ କେଉଁଠି ନା କେଉଁଠି କଳା ରହିଛି। ତ ସବୁଥିରେ କଳା ରହିଛି। ଆମେ ଯଦି ଇତିହାସରେ ସ୍ଥାନ ନିରୂପଣ କରୁଛେ, ତ ସେଥିରେ ମଧ୍ୟ କେଉଁଠି ନା କେଉଁଠି କଳାର ମଧ୍ୟ ସ୍ଥାନ ରହିଛି। ନହେଲେ ଆମେ ଯେଉଁ ପାଠ୍ୟକ୍ରମଟା ସରସ ସୁନ୍ଦର ହୋଇପାରିବ ନାହିଁ। ତେଣୁ ଏଠି ଆମେ ନିଶ୍ଚିତ ରୂପରେ କହିପାରିବା, କଳା ଓ ଶିକ୍ଷା ନିଶ୍ଚିତ ରୂପରେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ।
ଶିକ୍ଷା କ୍ଷେତ୍ରରେ କଳାର ପ୍ରୟୋଗ ହେବା ଦ୍ୱାରା ଶିକ୍ଷକେ ଶିକ୍ଷାର ବିକାଶ କରନ୍ତି ୱିଦାଉଟ୍ ମତଭେଦ। ଇଂରାଜୀ, ଓଡ଼ିଆ, ଗଣିତ, ଭୂଗୋଳ କେହି କାହାକୁ କରନ୍ତି ନାହିଁ ବାଦ। ସମାଜର ସାମ୍ପ୍ରତିକ ସ୍ଥିତିରେ କଳାକୁ ନେଇ ପେସା କରିବାର ଯଥାର୍ଥତା କେତେ?
କଳାକୁ ଆମ ମେନ୍ ପ୍ରଫେସନରେ ବି ରଖିପାରିବା, ଆଉ ଇଫ୍ ଆମେ ଆଉ କିଛି ଜବ୍ କରୁଛେ, ତାକୁ ଆମେ ସାଇଡ଼୍ରେ ବି ରଖିପାରିବା ଫର୍ ଆୱାର ଏକ୍ସଟ୍ରା ଇନକମ୍।
କଳାକୁ ନେଇ ପେସା କରିହେବ, ସେଠି ଭଲ ପଇସା ରୋଜଗାର ହେଇପାରିବ। ଆଉ ନିଜ କାମରେ କଳାତ୍ମକ ଚାତୁରୀ ରହିଲେ ସେଇଟା ଭଲ। ଆଉ ଏହାଦ୍ୱାରା ବେକାରୀ ସମସ୍ୟା ବି ଦୂର ହେବ। ଆଉ କଳାକୁ ନେଇ ଆମେ ବହୁତ କିଛି କରିପାରିବା। ଏହାଦ୍ୱାରା ଆମର କଳା ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ବିକାଶ ହେଇପାରିବ।
ସମୟ ସୁଅରେ କଳାର ସାଗରେ ଜୁଆର ସରିଲେ ଭଟ୍ଟା ମାଡ଼ି ଆସେ, କଳାର କୋଣାର୍କ କଳାକାର ସୁଖ ଭାଙ୍ଗିରୁଜି ଯାଇ ମାଟିରେ ମିଶେ। ତେଣୁ ଯିଏ ବୁଝିପାରିଛି କଳାର ପରିଭାଷା, ସେ କଳାକୁ ନେଇ ରଖିଛି ଆଶା, ବାନ୍ଧିଛି ଭବିଷ୍ୟତର ଗୋଟେ ସୁନ୍ଦର ବସା। ମିଛେଇ ଝିଅ ହେ ମିଛେଇ ଝିଅ, ଏଇପରି ଗୋଟେ ଗୀତ ତମେ ଶୁଣିଛ?
ହଁ, ଶୁଣିଛି।
ପ୍ରକୃତରେ କ'ଣ ମିଛ କହିବାର କଳାଟା ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କ ଠାରୁ ବେଶୀ ଦେଖାଯାଏ କି?
ଦେଖନ୍ତୁ, ସେମିତି କିଛି ନାହିଁ। ମିଛ ପୁଅ ଝିଅ ଏମିତି ଦେଖିକି କେହି ମିଛଟା କୁହନ୍ତିନି। ମୋ ଜାଣିବାରେ ଯେତିକି ପୁଅ ହଉ ବା ଝିଅ ହଉ, ଆବଶ୍ୟକ ପଡ଼ିଲେ ନିଜ ସ୍ୱାର୍ଥ ପୂରଣ ପାଇଁ ସମସ୍ତେ ମିଛ କହିଥାନ୍ତି, ସେ ପୁଅ ହଉ ଅବା ଝିଅ। ଯେମିତିକି ଆମେ ଦେଖିବା, ଛୋଟବେଳୁ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ସେ ଆମ ଶିକ୍ଷକଙ୍କଠୁ ମାଡ଼ରୁ ବଞ୍ଚିବା ପାଇଁ ହଉ, ସବୁ ପିଲା ମିଛ ବାହାନା କରନ୍ତି। ଆଉ ଆଜିର ଯୁବପିଢ଼ି ବି ଆମେମାନେ ଦେଖୁଛେ ଯେ ପ୍ରେମରେ ମଧ୍ୟ ପ୍ରେମ ନିଜ ପ୍ରେମକୁ ବଞ୍ଚେଇବା ପାଇଁ କି ପ୍ରେମରେ ସକ୍ସେସଫୁଲ୍ ହେବା ପାଇଁ ସେମାନେ ବହୁତ ପ୍ରକାର ଉଭୟ ଉଭୟଙ୍କୁ, ପୁଅ ହଉ ବା ଝିଅ ହଉ, ଉଭୟ ଉଭୟଙ୍କୁ ମିଛର ସାହାରା ନେଇକି ସେମାନେ ବଢ଼ୁଛନ୍ତି।
ଆଉ ଗୋଟେ କଥା ଦେଖିବା, ଯେମିତି ବାହାଘର ପରେ, ବିବାହ ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କଟା ସେମିତି ମାନେ ଦୃଢ଼ ରଖିବାକୁ ଆବଶ୍ୟକ ସ୍ଥଳେ ସମସ୍ତେ, ସେ ସ୍ତ୍ରୀ ହଉ ଅବା ସ୍ୱାମୀ ହଉ, ସମସ୍ତେ ମିଛର ସାହାରା ନେଇଥାନ୍ତି। ତେଣୁ ଆମେ କେବେ କହିପାରିବାନି ଯେ ସେମିତି ଯେ ଝିଅ ମିଛ କୁହନ୍ତି ନା ପୁଅ, ସମସ୍ତେ ମିଛ କୁହନ୍ତି। ଦରକାର ପଡ଼ିଲେ ନିଜ ସ୍ୱାର୍ଥ ପୂରଣ ପାଇଁ ସମସ୍ତେ ନିହାତି ଭାବରେ ମିଛ କୁହନ୍ତି। ତେଣୁକରି ଆମେ କହିପାରିବା ଯେ ମିଛ କହିବାର କଳାରେ ଉଭୟ ପୁଅ ଆଉ ଝିଅ ମାନେ ବନ୍ଧା।
ତେବେ ସେ କହିଲେ, ସ୍ୱାର୍ଥ ପୂରଣ ପାଇଁ ମିଛ କଳାରେ ପ୍ରାୟ ସଭିଏଁ ହୁଅନ୍ତି ବଶ। ଟିକେ ସାଇଜରେ କହି ଜାଣିଲେ ମିଛ, ଚନ୍ଦା ମୁଣ୍ଡରେ ଉଠିଯାଏ କେଶ, ଝିଅ ନାକ ତଳେ ଥାଏ ନିଶ। ଭାଇ, ମୋ ମୁହଁର ରଙ୍ଗ କେମିତି ଦେଖାଯାଉଛି ଆପଣଙ୍କୁ, କଳା ନା ଗୋରା?
ମିକ୍ସ ପୁରା, ମାନେ ଦାଢ଼ିଟା କଳା ଆଉ ଚର୍ମଟା ପୁରା ଗୋରା।
ମୁଁ ମନେ ମନେ ଗର୍ବ ଅନୁଭବ କରିବି କି ନାହିଁ ଆପଣ ସେଇ କଥା ବିଚାର କରିବେ। କିନ୍ତୁ ଦେଖାଯାଉଛି ସମାଜରେ କିଛି ଲୋକଙ୍କର ବିଚାରଧାରାରେ ଆଜି ବି ସେମାନେ କଳା ଗୋରାର ଭେଦଭାବ କଥା ଚିନ୍ତା କରୁଛନ୍ତି, ତାଙ୍କୁ ନେଇକି ଅନେକ ବିଚାର ବିମର୍ଶ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ। ୟାକୁ ନେଇ ଆପଣ କ'ଣ କହିବେ?
ସେଇଟା ଭାବିବା ଆକ୍ଚୁଆଲି ଭୁଲ। ଆକ୍ଚୁଆଲି କଳା ଗୋରା ଯେଉଁ ପାର୍ଥକ୍ୟ ଫିଲ୍ କରୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭୁଲ। ଆକ୍ଚୁଆଲି ତା ଭିତର ମହତ୍ତ୍ୱକୁ ଯିବେ, ପ୍ରଥମେ ଆପଣ ଇଷ୍ଟ ଦେବତା ମାନେ ସକଳର ଆରାଧ୍ୟ ଦେବତା ସ୍ୱୟଂ ଶ୍ରୀ ଭଗନ୍ନାଥ ଜଗନ୍ନାଥ, ତାଙ୍କୁ ଆଉ କ'ଣ ଦେଖି ସେ ଗୋରା ନା କଳା, ଏଇଟା ହେଉଛି ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଆଉ ଗୋଟେ ଦେଖନ୍ତୁ, ଯଦି ଆପଣ ଦିନ ଆଉ ରାତି, ଧର ଦିନଟା ହେଉଛି ଧଳା ଆଉ ରାତିଟା କଳା, ଯଦି ରାତିରେ ଯଦି ଧଳା ହୁଅନ୍ତା ତାର ସୌନ୍ଦର୍ଯ୍ୟ କିଛି ରହନ୍ତା କି? କିଛି ରହନ୍ତାନି। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ, ଏଇଟା କାହାକୁ ବି ଟିକେ ମର୍ମସ୍ପର୍ଶୀ ହେଇପାରେ, କଳା ସ୍ତ୍ରୀ ଆଉ ଗୋରା ସ୍ତ୍ରୀ ଯେଉଁ କାଳି ଗୋରି କହନ୍ତି, ଆପଣ କଳା ସ୍ତ୍ରୀ ବାହା ହେଇଥିବେ, ସିଏ ଟିକେ ମନ ଦୁଃଖ କରୁଥିବ ବା କେମିତି ହେଇଥିବ, କିନ୍ତୁ ଗୋଟେ ଗୋରୀ ସ୍ତ୍ରୀ ବାହା ହେଇଥିବେ, ଛନ୍ଦ କପଟ ମାୟା ଏସବୁ ବିଭିନ୍ନ ପ୍ରକାର ମନ ଭିତରେ ଥିବ, ହେଲା ହିଂସା କପଟ ଥିବ, ସେ କଳାର କିଛି ମୂଲ୍ୟ ଅଛି? କିନ୍ତୁ ଆପଣ ଏବେ ମାର୍କ କରନ୍ତୁ, ଯେତେବେଳେ ନୂଆ ନୂଆ କିଏ ଜଣେ ବାହାର ବନ୍ଧୁ ପ୍ରସ୍ତାବ ପାଇଁ ଯିବେ, ସିଏ ଆଗ ଗୋରା ଗୋରା ଝିଅ ପାଇଁ ଇଏ କରିବେ। ଯଦି ଗୋରା ଝିଅ ନ ମିଳିଲା, ଉଲ୍ଟି ହାତରୁ ପଇସା ଦେଇଦେବେ, ନହେଲେ ଇଆଡ଼େ ହାତରୁ ଆଗ ଫୋନ୍ ନମ୍ବର ଆଣିକି ଫୋନ୍ ପେରେ ସବୁ ଡିଜିଟାଲ ୱେରେ ଝିଅକୁ ପଠେଇକି କେମିତି ବାହାର ହେବ, ଝିଅକୁ କେମିତି ଲାଳାୟିତ କରିବେ, ଏଇଟା ଗୋଟେ ଲୋକମାନଙ୍କର ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇଯାଇଛି।
ତାହେଲେ ଦର୍ଶକ ବନ୍ଧୁ, ଭାଇଙ୍କ କଥାରୁ ଏହି ସିଦ୍ଧାନ୍ତରେ ଆମେ ଉପନୀତ ହୋଇପାରିବା ଯେ କବି ଲେଖିଲେ ପଦେ, ଗୋରୀ କନିଆ ତ ସଭିଏଁ ଖୋଜୁଛ, କାଳି କନିଆକୁ କିଏ ବା ନବ, ଆଖି ବୁଜି ଦେଲେ ଫରକ ନାହିଁ ରେ, କାଳି ଗୋରୀ ଦୁହେଁ ସମାନ ହବ। ଆପଣ ଜାଣିଥିବେ ସଂସାରରେ କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନଙ୍କୁ ମିଛ କହିବାର କାଇଦାଟା ବେଶ ଜଣାଥାଏ, ମାନେ ମିଛ କହିବାର କଳା ତାଙ୍କ ପାଖରେ ପୁରା ଭରି ହେଇକି ରହିଥାଏ। ଆପଣ ମୋତେ କୁହନ୍ତୁ, ମିଛ କହିବାର କଳାର ଉପକାରିତା ଆଉ ଅପକାରିତା ସମ୍ପର୍କରେ ଆପଣ କ'ଣ ଭାବନ୍ତି?
ତ ମିଛ କହିବାର ଯେଉଁ କଳାଟା ଆପଣ କହୁଛନ୍ତି, ମିଛ ଜଣେ ଯଦି ଅତି ସହଜରେ ଭଲରେ କନଫିଡେଣ୍ଟଲି କହିପାରିବ ମିଛ, ତ ଏଇଟା ସତ, ଲୋକ ବି ସତ ମାନିବେ। ଯେମିତି କୁହାଯାଏ ଆମର ପୁରୁଣା କଥାରେ ଅଛି, ତିନି ତୁଣ୍ଡରେ ଛେଳି କୁକୁର, ତ ସେମିତି ମିଛ କହିଲେ ମଧ୍ୟ ଲୋକ ତାଙ୍କୁ ପସନ୍ଦ କରିବେ। ଆଉ ମିଛ ଏମିତି ଭାବରେ ଢଙ୍ଗରେ ଲୋକ ବି ମିଛ କୁହନ୍ତି, ଆଜିକା ଦୁନିଆରେ ଆପଣ ଜାଣିଛନ୍ତି 99% ଲୋକ ମିଛ କୁହନ୍ତି। ସମସ୍ତଙ୍କ ଅଭ୍ୟାସ ହେଇଗଲାଣି ମିଛ କହିବାରେ ଆଜିକାଲି ଦୁନିଆରେ। କାହିଁକିନା ଆମେ ଏବେ ଖେଳୁଛେ, ଆମକୁ କିଏ ଫୋନ୍ କରିବ, ହଁ ହଁ ମୁଁ ରାସ୍ତାରେ, ତ ଏଇଭଳି ଅଭ୍ୟାସ ହେଇଗଲାଣି ମିଛ କହିବା ଆମକୁ। ତ ମିଛ କହିବା କଳା ଗୋଟେ ଯେଉଁମାନଙ୍କ ପାଖରେ ଥାଏ, ସେମାନଙ୍କୁ ଆପଣ ଚିହ୍ନିବା ବହୁତ କଷ୍ଟକର ହୋଇପଡ଼େ, ଆଉ ବହୁତ ସୁନ୍ଦର ଭାବେ ସେମାନେ ଅଭିନୟ କରିପାରନ୍ତି। ମିଛ ତ ସମସ୍ତେ କୁହନ୍ତି, ମୁଁ ବା ସେଥିରୁ କେବେ ବାହାରିବି କେମିତି? ମୁଁ ବି ମିଛ କହିଛି, ଯେମିତିକି ଘରେ ପିଲାବେଳେ ମିଛ କହିକି ଯାଇଛି ଫିଲ୍ମ ଦେଖିବାକୁ, ଏବେ ବି ସାଙ୍ଗସାଥିରେ ପିକନିକ୍ କଲେ କି ୱାଇଫ୍କି ବି ମିଛ କହୁଛି। ମିଛ ତ ମିଛ ଦେଖିବାକୁ ଗଲେ ଆମେ ଯଦି ଯିବା ଆମର ଧର୍ମଶାସ୍ତ୍ରକୁ, ତାହେଲେ ମହାଭାରତରେ ମଧ୍ୟ ଯୁଧିଷ୍ଠିର ମିଛ କହିଥିଲେ। ତ ମିଛ ସମସ୍ତେ କହୁଛନ୍ତି, ଆମେ ଚେଷ୍ଟା କରିବା ସତ କହିବାକୁ। ମିଛ କହିବା ଦ୍ୱାରା କ୍ଷତି ଯେତିକି ହୁଏ, ଲାଭ ବହୁତ କମ୍ ବି ହୁଏ, କାହିଁକିନା ପର ମୁହୂର୍ତ୍ତରେ ମିଛଟା ସତରେ ଜଣାପଡ଼ିଥାଏ, ତେଣୁକରି ତାପରେ ବହୁତ ଦୁଃଖ ଲାଗିଥାଏ।
ମିଛ କଳା ସହ ସଂସାରେ ରଚି ହୁଏ ସିନା ଲୀଳା, ହେଲେ ସତ ପାଖେ ମିଛ ହୁଏ ବିଳିବିଳା। ମିଛ କଳା ସହ ଆପଣ ରଚିପାରନ୍ତି ବିଭିନ୍ନ ଲୀଳା, ହେଲେ ଆପଣଙ୍କୁ ସବୁବେଳେ ଅପେକ୍ଷା କରିଥାଏ ସତର ତେରେଛା କିଳା। କଳା ଆଉ ସାହିତ୍ୟ କ'ଣ ରହିଛି ସେ ଦୁହିଁଙ୍କ ମଧ୍ୟରେ ସମ୍ପର୍କ?
କଳା ଓ ସାହିତ୍ୟ ଦୁଇଟାଙ୍କ ଅଙ୍ଗାଙ୍ଗୀ ଭାବେ ପରିପୂରକ। କଳା ବିନା ସାହିତ୍ୟ ସମ୍ପୂର୍ଣ୍ଣ ନୁହେଁ କି ସାହିତ୍ୟ ବିନା କଳା ଏ ସମ୍ପୂର୍ଣ୍ଣ ନୁହେଁ। ସାହିତ୍ୟକୁ ଯେତେବେଳେ ଆମେ ବୁଝୁ, ଆମେ ବିଭିନ୍ନ ପ୍ରକାର ସାହିତ୍ୟ ପଢ଼ିଛେ, କେତେବେଳେ ରୀତି ସାହିତ୍ୟ ପଢ଼ିଛେ, ଆମେ ବିଭିନ୍ନ ପ୍ରକାର କବିତା ବି ପଢ଼ୁଛେ। କେତେବେଳେ ଆମେ କେଉଁ କେଉଁ କବିତା ଆମ ମନରେ ବିଦ୍ରୋହ ସୃଷ୍ଟି କରୁଛି, କେଉଁ କେଉଁ କବିତା ଆମ ମନରେ ପ୍ରେମ ସୃଷ୍ଟି କରୁଛି। ଆମେ ଅନେକ ଗୁଡ଼ିଏ ଗପ ଦେଖିଲେ ଭାବମୂଳକ ଭାବରେ ରହୁଛେ। ତ ତାକୁ ଯେତେବେଳେ ଆମେ ପରିପ୍ରକାଶ କରୁଛେ, ତ ସେ ପରିପ୍ରକାଶ କରିବାର ପ୍ରକ୍ରିୟାଟାକୁ କଳା କୁହାଯାଏ।
ଆଉ ସାହିତ୍ୟକୁ ପରିପ୍ରକାଶ କରିବା ପ୍ରକ୍ରିୟାଟା ହେଉଛି କଳା। ଏବଂ ସାହିତ୍ୟ କଳା ଭିତରେ ଏକ ଏମିତି ଏକ ସମ୍ପର୍କ ରହିଛି, ଯାହାକି ସାହିତ୍ୟକୁ ଆମେ ଯେତେବେଳେ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବା, ଆମକୁ ନିହାତି ଭାବରେ କଳାର ଆବଶ୍ୟକତା ରହିଛି। ମୋଟ ଉପରେ କହିବାକୁ ଗଲେ କଳା ହିଁ ସାହିତ୍ୟକୁ ଗତିଶୀଳ କରାଏ।
କଳା ଓ ସାହିତ୍ୟ ଜଣେ ଆଉ ଜଣଙ୍କର ନିଏ ଦାୟିତ୍ୱ। ସାହିତ୍ୟ ଆଉ କଳା ଏ ଦୁହିଁକୁ ମାପିପାରେନି ବଟକରା ଅବା ପଳା। ସାହିତ୍ୟ ଆଉ କଳା ସୃଜନଶୀଳତାର ମଧୁବନରେ ଏ ଦୁହେଁ କରୁଥାନ୍ତି ଲୀଳାଖେଳା। ସାର୍, ଆପଣଙ୍କ ଦୃଷ୍ଟିକୋଣରେ କାହା ପାଇଁ କଳାର ପରିଭାଷା କେମିତି?
କଳା ଗୋଟେ ସୁବିସ୍ତୃତ ସୁବିଖ୍ୟାତ କ୍ଷେତ୍ର, ଯେଉଁଠିକି ତାକୁ କେବଳ ଶବ୍ଦରେ ପରିପ୍ରକାଶ ଏତେ ସହଜ ନୁହଁ। ଯେମିତି ଆମର କଥାରେ ଅଛି ଯେ "Beauty lies in the beholder's eyes." ତେଣୁକରି କାହାର ଦୃଷ୍ଟିଭଙ୍ଗୀରେ ସୌନ୍ଦର୍ଯ୍ୟଟା କେମିତିକା, ସିଏ ହିଁ ଜାଣେ। ତେଣୁକରି ବର୍ତ୍ତମାନ ସମାଜରେ ଏ ଯେ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ କିଛି ଆନନ୍ଦର ସନ୍ଧାନରେ ସବୁବେଳେ ଥାଆନ୍ତି। ଆନନ୍ଦ ମିଳିଥାଏ ନିଜର କିଛି କ୍ରିଏଟିଭିଟିରୁ, ଯେଉଁଥିରେ କି ସେ ଦେଖିକିରି ହୁଏତ ଆନନ୍ଦ ପାଏ, ଶୁଣିକିରି ଆନନ୍ଦ ପାଏ ବା କିଛି କରିକି ଆନନ୍ଦ ପାଏ। ତେଣୁକରି ଶାନ୍ତି ପାଇବା ପାଇଁ କଳା ଗୋଟେ ଯେ ନିହାତି ସୁଦୃଢ଼, ସୁଗମ ଓ ସର୍ବ କ'ଣ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଥିବା ଫିଲ୍ଡ ମାର୍ଗ। ତେଣୁକରି କଳାକୁ ସମସ୍ତେ ବୁଝନ୍ତୁ, ଦେଖନ୍ତୁ।
କଳାକୁ ଯୋଡ଼ନ୍ତୁ ପତ୍ରର ମର୍ମର ସାଙ୍ଗରେ, ଝରଣାର ଝରଝର ସାଙ୍ଗରେ। ତେଣୁ ସାର୍ଙ୍କ ଭାଷାରେ ଜ୍ଞାନ, ବିଜ୍ଞାନ, ଦର୍ଶନ, ଚିନ୍ତନ, ମନନ, ଆଲୋଚନ, ସମାଲୋଚନ ସବୁ କଳାର ପରିଭାଷା ଆଉ ଏସବୁ କଳାର ପ୍ରତିଫଳନ। ଏଠି ଇଏ ବସିଛନ୍ତି ଯେମିତି, ସେଠି ଚିତ୍ର ଅଙ୍କା ହେଉଛି ଠିକ୍ ସେମିତି। ସଂସାର ବଡ଼ ବିଚିତ୍ର, ଏଠି ଅଛନ୍ତି ଭିନ୍ନ ଭିନ୍ନ ଚରିତ୍ର, କିନ୍ତୁ ଭାଇ ଆମର ସୁନ୍ଦର ଭାବରେ ଆଙ୍କୁଛନ୍ତି କାନଭାସ୍ ଉପରେ ପେନସିଲରେ ସୁନ୍ଦର ସୁନ୍ଦର ଚିତ୍ର। ଭାଇ, ଜୀବନ ଜିଇଁବାର କଳା ମିଳେ କେଉଁଠୁ?
ଆମେ ଯେତେବେଳେ ଜନ୍ମ ହଉ, ପ୍ରଥମ ଜୀବନ ଜିଇଁବାର କଳା ବାପା ମାଆଙ୍କଠୁ ଶିଖିଥାଉ। ବାପା ମା' ହିଁ ଆମକୁ ପ୍ରଥମ ସ୍ତରର ଜୀବନ ଜିଇଁବାର କଳା ଶିଖେଇଥାନ୍ତି। ତାପରେ ଆମେ ଧୀରେ ଧୀରେ ବଡ଼ ହଉ, ଶିକ୍ଷାର ପ୍ରଥମ ପାହାଚ ଚଢ଼ିବାକୁ ପାହାଚ ଛୁଉଁ, ସେତେବେଳେ ଆମକୁ ଆମ ଶିକ୍ଷା ସ୍ତରର ଗୁରୁ ଆମକୁ ମିଳିଥାନ୍ତି। ଗୁରୁ ସେତେବେଳେ ଜୀବନ ଜିଇଁବାର କଳା ଶିଖେଇଥାନ୍ତି। ଆମ ଶିକ୍ଷାର ସରିଲା ପରେ, ଶିକ୍ଷା ସରିଗଲା ପରେ, ଶିକ୍ଷାର ପରିସମାପ୍ତି ପରେ ଆମେ ଯେତେବେଳେ ଆମ ପ୍ରଫେସନାଲ୍ ଲାଇଫ୍କୁ ଆସୁ, ସେତେବେଳେ ପରିବେଶ ଆମକୁ ଜୀବନ ଜିଇଁବାର କଳା ଶିଖେଇଥାଏ। ବିଭିନ୍ନ ପ୍ରକାର ପରିସ୍ଥିତି, ଖରାପ ପରିସ୍ଥିତି, ଭଲ ପରିସ୍ଥିତି, ପରିସ୍ଥିତିରୁ ମଧ୍ୟ ଆମେ ଜୀବନ ଜିଇଁବାର କଳା ଶିଖିଥାଉ। ତାପରେ ତ ଯେତେବେଳେ ବୃଦ୍ଧାବସ୍ଥାକୁ ଆସୁ, ସେତେବେଳେ ମଧ୍ୟ ଗୋଟେ ଜୀବନ ଜିଇଁବାର କଳା ଶିଖିଥାଉ। ଆମ ପିଲାମାନେ ଯେତେବେଳେ ଜନ୍ମ ହୁଅନ୍ତି, ସେମାନଙ୍କଠୁ କିଛି ଶିଖିଥାଉ। ଆମର ଯେତେବେଳେ ବୃଦ୍ଧ ଅବସ୍ଥାକୁ ଆସିଯାଉ, ସେତେବେଳେ ଆମର ବନ୍ଧୁବାନ୍ଧବ ଯେଉଁ ଥାଆନ୍ତି ଆମ ଶ୍ରେଣୀର, ସେମାନଙ୍କଠୁ ମଧ୍ୟ ଆମେ କିଛି ଜୀବନ ଜିଇଁବାର କଳା ଶିଖିଥାଉ। ଆଉ ଗୋଟେ ହେଉଛି ଜୀବନ ଜିଇଁବାର କଳା ଆମେ ନିଜେ ନିଜ ଅନୁଭୂତିରୁ ଶିଖିଥାଉ।
ଜୀବନରେ ସଂଘର୍ଷ ଆଉ ବତାସ ଏ ଜୀବନକୁ କରେ ହତାଶ। କର୍ତ୍ତବ୍ୟ ଆଉ ଦାୟିତ୍ୱ ଜୀବନ ଜିଇଁବା କଳାର ମୁଖ୍ୟ ଅସ୍ତ୍ର। ଏତିକି ନ ବୁଝିପାରିଲେ ଖୋଲିଯିବ ଜୀବନ ଦେହର ବସ୍ତ୍ର। କଳାରେ ମତୁଆଲା ମଣିଷ ସମ୍ପର୍କରେ ତମେ କ'ଣ କହିବ?
କଳାରେ ମତୁଆଲା ମଣିଷ ସମ୍ପର୍କରେ କହିବାକୁ ଗଲେ, ଯାହାକି କଳା ଆମକୁ ଜୀବନକୁ ଗୋଟେ ଆତ୍ମସନ୍ତୋଷ ଦେଇଥାଏ, ଯେଉଁଟାକି ସେଲ୍ଫ ସାଟିସ୍ଫାକ୍ସନ୍, ମାନେ ନିଜର ମନୋଭାବ ସେଠି କଳା ଦ୍ୱାରା ଆମେ ପ୍ରକାଶ କରିଥାଉ, ଯାହାକି ଆମକୁ ବହୁତ ଖୁସି ଲାଗିଥାଏ।
କଳା ତ ମାନେ ବହୁତ ପ୍ରକାର ଅଛି। କଳା ସବୁଠି ଆମେ ଦେଖିପାରିବା, କିନ୍ତୁ ଜୀବନକୁ ସ୍ୱତନ୍ତ୍ର ଆଉ ନିଆରା କରିବାର ମାଧ୍ୟମ ହେଉଛି କଳା।
କଳା ଯାହାକି ଛୋଟ, ବଡ଼ କିମ୍ବା ବୃଦ୍ଧ ବୟସ, ତା'ର ସମୟ ସୀମା କିଛି ବି ନଥାଏ, ଯେଉଁଟାକି ଶିଳ୍ପୀର ନିହାଣ ମୁନରେ ପଥର କଥା କହେ, ମୂର୍ତ୍ତିକାରର ହାତର ଛୁଆଁରେ ଯାହାକି ମାଟି ଜୀବନ୍ତ ହୋଇଯାଏ। ତ କ'ଣ କଳା ଅଛି ମାନେ ମତୁଆଲା ହୁଅନ୍ତୁ। କଳାର ମତୁଆଲା ହେଲେ ମଣିଷର ଏକ ସୁନ୍ଦର ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ ରହିଛି।
ତେଣୁ ତ କଳାକାରର ଭାଷା ଆଉ କଳାର ଭାଷା କହେ, ତତେ ଯୋଉ ନିଶା ମତେ ସେଇ ନିଶା, ଫରକ ଖାଲି ଏତିକି, ତତେ ଯୋଉ ନିଶା ଦିନରେ ଘାରେ ମତେ ଘାରେ ତାହା ରାତିକି। ସତରେ କଳାକୁ ନେଇ ଭବିଷ୍ୟତ ଉଜ୍ଜଳ, ଭବିଷ୍ୟତ ସୁନ୍ଦର। ତେଣୁ କେହି ଜଣେ କବି ଲେଖିଛନ୍ତି, କିଏ କେବେ ଦେଖିଛ କି କଳାକାର କାନ୍ଦିବାର।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ କୋଳେଇ ଫୁଲ ଯେ ବୁଣେ, ବୈଶାଖୀ ସଇ ବରଷା ଆଣେ, ଯିଏ ହୁଏ ଯାଯାବର।
ଇତିହାସର ଅନ୍ଧାରୀ ମୂଲକରୁ ବିଜ୍ଞାନର ଚମତ୍କାର ଆଲୋକକୁ ବୁଝିପାରେ ଆଉ ବୁଝାଇପାରେ କଳା। ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ ସ୍ରଷ୍ଟାଙ୍କର ଏକ କଳାତ୍ମକ ପରିପ୍ରକାଶ। ପୁଣି ମଣିଷ ମଧ୍ୟରେ ଥିବା ଅଭିଜ୍ଞତା, ଚିନ୍ତା ଆଉ ଅନୁଭୂତି ସବୁ ଗୋଟିଏ ଗୋଟିଏ କଳା। ଅନ୍ତରର ବେଦନା ଓ ଯନ୍ତ୍ରଣା ବିରୁଦ୍ଧରେ ସଂଗ୍ରାମ କରିପାରେ କଳା, ପୁଣି ସୁନ୍ଦରତାରେ ସୌନ୍ଦର୍ଯ୍ୟବୋଧ ବୁଣିପାରେ କଳା। ହଁ, କଳା ଜୀବନ ନାଟକର ସବୁଯାକ ଚରିତ୍ରକୁ ସମୟ ଅନୁସାରେ ବିଭିନ୍ନ ଦୃଶ୍ୟ ସହ ଏ ମାଟିରେ ମଞ୍ଚସ୍ଥ କରେ, ନାଟକର ଆରମ୍ଭରୁ ଶେଷ ଯାଏଁ, ଜନ୍ମର କୁଆଁ କୁଆଁ ଠାରୁ ମୃତ୍ୟୁର ନୀରବତା ଯାଏଁ।